ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁର ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ।
ନରସିଂହପୁର ବ୍ଲକ ଅନ୍ତର୍ଗତ ଜେମାଦେଇପୁର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟରେ ପିଲାମାନେ ଓ ଅଭିଭାବକମାନେ ତାଲା ପକାଇଛନ୍ତି। ଶିକ୍ଷକ ନରେନ୍ଦ୍ର ପ୍ରଧାନଙ୍କ ବଦଳି ପ୍ରତ୍ୟାହାର ଦାବି ନେଇ କମିଟିର ସଭାପତି ରଶ୍ମିତା ମୁଦୁଲି, ସନନ୍ତ ମିଶ୍ର, ମାର୍ଶଲ ମିଶ୍ର, ନୀର ପାତ୍ର ବାରମ୍ବାର ରାଜନେତାଠାରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟିଲା ପରେ କୌଣସି ସୁଫଳ ମିଳିନଥିଲା। ଆଜି ଦିନ 10 ଘଣ୍ଟିକା ସମୟଠାରୁ ଅନିର୍ଦ୍ଦିଷ୍ଟ କାଳ ସ୍କୁଲରେ ତାଲା ପକାଇବା ସହ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରା ନଗଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ବୋଲି ମାର୍ଶଲ ମିଶ୍ର ସଭାପତି ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିଠାରେ ଭିନ୍ନକ୍ଷମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୂକ ବଧିର, ଦୃଷ୍ଟିହୀନ, ବିକୃତ ମସ୍ତିଷ୍କ, ବିକଳାଙ୍ଗ ଭଳି ସଚେତନତା କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନେ ସମାଜରେ କିପରି ସ୍ୱାଭିମାନ ସହ ରହିବେ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ସଦର ମହକୁମାରୁ ବିଭାଗୀୟ ଡାକ୍ତରମାନେ ଆସି ସହାୟତା କରିଥିଲେ। ଏହା ଏକ ସପ୍ତାହ ଆଗରୁ ଗାଡ଼ି ଯୋଗେ ମଦନପୁର ରାମପୁର ବ୍ଲକ ଅଧୀନସ୍ଥ 19ଟି ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ମଦନପୁର ରାମପୁର ବ୍ଲକର ସରକାରୀ ଅଧିକାରୀମାନେ ଜଣାଇଥିବାରୁ ଆଜି ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶିବିରରେ ସ୍ଥାନୀୟ ବିଡ଼ିଓ ରୁମାନ ଜାଫ୍ରି, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଓ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ଦେଖାଦେଇଛି ରାଜନୈତିକ ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଅଧାରେ ଅଟକି ରହିଛି ବିକାଶ।
ଘଟଗାଁ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଘଟଗାଁ ଅଞ୍ଚଳର ବିକାଶ ନିମନ୍ତେ ଘଟଗାଁ ତହସିଲଦାର ପ୍ରମୋଦ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକର ଉଦ୍ଦେଶ୍ୟ ହେଲା ଘଟଗାଁ ପୀଠର ଉନ୍ନତିକରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆନୁଷ୍ଠାନିକ ବ୍ୟବସ୍ଥା ପ୍ରତି ପଦକ୍ଷେପ ଗ୍ରହଣ କରିବା। ଏହି ବୈଠକରେ ବିଡିଓ, ଥାନା ଅଧିକାରୀ, ଏସ୍ଡିପିଓ, ଗଣମାଧ୍ୟମ, ବିଭିନ୍ନ ଅନୁଷ୍ଠାନର ସଭାପତି, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ବୈଠକରେ ଭାଗ ନେବା ପାଇଁ ଅବଗତ କରାଯାଇଥିଲା। କିନ୍ତୁ ବୈଠକରେ ଜନପ୍ରତିନିଧି ଓ ଥାନା ଅଧିକାରୀ ଯୋଗ ଦେଇନଥିବାରୁ ବୈଠକକୁ ସ୍ୱଳ୍ପ ଆଲୋଚନା ପରେ ସ୍ଥଗିତ କରି ଆଉଥରେ ବୈଠକ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସଭା କାର୍ଯ୍ୟ ସମାପନ କରି ତହସିଲଦାର ଯିବା ସମୟରେ ବ୍ଲକ ପରିସରରେ ଶାସକ ଦଳର କିଛି କୁଜି ନେତା ବିଡିଓଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିକାଶ ମୂଳରେ ଯଦି ପ୍ରତିବନ୍ଧ ସୃଷ୍ଟି ହୁଏ, ତେବେ ଘଟଗାଁ ଅଞ୍ଚଳର ବିକାଶ ହେବ କିପରି, ତାହା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବିଜେପି କାର୍ଯ୍ୟାଳୟ ପକ୍ଷରୁ ସ୍ୱର୍ଗୀୟ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
କଳାହାଣ୍ଡି ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଶୋଭାଯାତ୍ରା କରାଯାଇଥିଲା। କୋକସରା ବ୍ଲକ ବିଜେପି ତରଫରୁ କୋକସରାଠାରେ ଭବ୍ୟ ସ୍ୱାଗତ ଓ ନଗର ପରିକ୍ରମା କରାଯାଇଥିଲା। ଉକ୍ତ ଯାତ୍ରାରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି, ସମ୍ପାଦକ ତଥା ସମସ୍ତ କର୍ମୀ ଓ ଅଞ୍ଚଳବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କୋରାପୁଟଠାରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟିର ବାର୍ଷିକ ଉତ୍ସବ ପାଳିତ।
ଆଜି ଓଡ଼ିଶାରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟିର ଦଶମ ବାର୍ଷିକ ଉତ୍ସବ ସୁନାବେଡ଼ାଠାରେ ଥିବା କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ରୂପେ କ୍ରିଷ୍ଣା ଭଟ୍ଟ ଓ ମୁଖ୍ୟ ବକ୍ତା ରୂପେ ଅଶୋକ ସାଜନିଆ ଯୋଗ ଦେଇଥିବା ବେଳେ ଚାନ୍ସେଲର ଓ ରେଜିଷ୍ଟ୍ରାର ଓ ସମସ୍ତ ବିଭାଗର ମୁଖ୍ୟ ତଥା ଶିକ୍ଷାର୍ଥୀମାନେ ସାମିଲ ହୋଇଥିଲେ। ପ୍ରଥମେ ନିୟମ ଅନୁସାରେ ୟୁନିଭର୍ସିଟିର ପତାକା ଉତ୍ତୋଳନ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ତାପରେ ଏକ ବକ୍ତୃତାମାଳା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ କିଛି ଶିକ୍ଷାର୍ଥୀ ବିଭିନ୍ନ ଦାବିକୁ ନେଇ କ୍ୟାମ୍ପସ ହତା ଭିତରେ କିଛି ସମୟ ପାଇଁ ଧାରଣାରେ ବସିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡା ବନ୍ୟା ଅଞ୍ଚଳକୁ ପରିଦର୍ଶନ କଲେ ଟିଟଲାଗଡ଼ ବିଧାୟିକା।
ଟିଟଲାଗଡ଼ଠାରେ ଗତ ରବିବାରଠାରୁ ପ୍ରବଳ ବର୍ଷା ଲାଗି ରହିବା ଫଳରେ ବନ୍ୟା ଜଳ ମାଡ଼ି ଆସିବାରୁ ଉପର ମୁଣ୍ଡର ତେଲ ନଦୀରେ ବନ୍ୟା ଦେଖାଦେଇଛି। ଫଳରେ ସ୍ଥାନୀୟ ଅଞ୍ଚଳ ଜମିରେ ବାଲିଚର ସୃଷ୍ଟି ହୋଇଛି। ଫଳରେ ଧାନ ଫସଲଗୁଡ଼ିକ ବନ୍ୟାରେ ବୁଡ଼ି ନଷ୍ଟ ହୋଇଯାଇଛି। ସଇଁତଳା ବ୍ଲକର କଅଁସର, ଘୁନସର, ଶିଶକେଳା, ଅମ୍ବାପାଲିରେ ବନ୍ୟା ପରିସ୍ଥିତି ଯୋଗୁଁ ବିଶେଷ କ୍ଷତି ଦେଖାଦେଇଛି। ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିବା ସହ କ୍ଷୟକ୍ଷତିର ଆକଳନ କରିଥିଲେ। ଯେଉଁ ସବୁ ଜମିଗୁଡ଼ିକରେ କ୍ଷୟକ୍ଷତି ହୋଇଛି, ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯିବ ବୋଲି ଟିଟଲାଗଡ଼ ବିଧାୟିକା କହିଛନ୍ତି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ରାସ୍ତା ଅବରୋଧ।
କଳାହାଣ୍ଡିରେ ମାଓବାଦୀଙ୍କ ଦ୍ୱାରା ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ଫଳରେ ଲାଞ୍ଜିଗଡ଼ ବ୍ଲକ ହଟିସାଲ ଘାଟି ଓ ବାରବୁଲା ରାସ୍ତା ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବରପାଲି ଲାଞ୍ଜିଗଡ଼ ତଥା ବିଶ୍ୱନାଥପୁର ବିଜେପୁର ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରୁ ନାଗବଳି ବଂଶଧାରା ଘୁମୁସର ଡିଭିଜନର ମାଓ ପୋଷ୍ଟର ଉଦ୍ଧାର କରାଯାଇଛି। ପୋଷ୍ଟରରେ ପିଡବ୍ଲ୍ୟୁଡି ଓ ଆରଡି ବିଭାଗର ଠିକାଦାର ଅଧିକାରୀଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି। ନିମ୍ନମାନର କାମ ସହ ଶ୍ରମିକ ଶୋଷଣରୁ ନିବୃତ୍ତ ନ ରହିଲେ ସ୍ପେଶାଲ କ୍ଲାସ ଠିକାଦାର ଶିବ ଦାସଙ୍କୁ ହତ୍ୟା ଭଳି ଦଣ୍ଡ ଭୋଗିବାକୁ ଚେତାବନୀ ମଧ୍ୟ ଉଲ୍ଲେଖ ରହିଛି। ସ୍ଥାନୀୟ ଅଞ୍ଚଳ ମାଓପ୍ରବଣ ଥିବାରୁ ପୋଲିସ କିମ୍ବା ସିଆରପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କର୍ଲାମୁଣ୍ଡାର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।